ଯୋଉ ନେନାକୁ ମୁଁ ଦିନେ ପାଦରେ ଆଡ଼େଇ ଦେଇଥିଲି, ସେଇ ନେନା ଆଜି ଡକ୍ଟର ସ୍ତ୍ରୀ। ସେଇ ଡକ୍ଟର ଯିଏ ମୋ ମାମାକୁ ଟ୍ରିଟମେଣ୍ଟ କରୁଛି। ନେନା, ତତେ ମୁଁ କେତେବେଳେ କଣ ଦେଇଛି କି ନାହିଁ ମୋର ଠିକ ସେ ମନେ ପଡୁନି, କିନ୍ତୁ ତୁ ଦେଇଥିବା ଏ 10 ଟଙ୍କାଟା ମୋର ମରିବା ଯାଏ ମନେ ରହିବ ନେନା। ଯାହା ଡକ୍ଟରକୁ ବାହା ହେଇଛୁ, ଡକ୍ଟର ସ୍ତ୍ରୀ ହେଇଛୁ, ସେତିକି ଦେଖି ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
କଣ ପାଇଁ ତମେ ଆଜି ରାସ୍ତାରେ ଠିଆ ହେଇ ଅନ୍ୟକୁ ହାତ ପାତୁଛ? କଣ ପାଇଁ ତମେ ଆଜି ଏମିତି ଅଭିନୟ କରୁଛ?
ଆପଣ କିଏ ମୁଁ ଚିହ୍ନିନି କି ଜାଣିନି, ଆପଣଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ମୋ ସହିତ ତମେ ସବୁ ସମ୍ପର୍କ କାଟି ଦେଇପାର, ହେଲେ ମୁଁ ନୁହଁ। ଛୋଟ ଲୋକର ଝିଅ କହି ତମେ ମତେ ତମଠୁ ଦୂରେଇ ଦେଇପାର, ହେଲେ ମୁଁ ପାରିବିନି। ତମ ସହିତ, ମାଙ୍କ ସହିତ ଆଉ ସେ ଘର ସହିତ ମୋର ଆତ୍ମାର ସମ୍ପର୍କ ରହିଛି।
ହାତ ଯୋଡ଼ି ଦୟାକରି ମତେ ଏଠୁ ଯିବାକୁ ଦିଅ।
ସତ ନ ଜାଣିବା ଯାଏ ମୁଁ ତମକୁ ଏଠୁ କୁଆଡେ ବି ଯିବାକୁ ଦେବିନି।
ସତ କଥା ଜାଣିବାକୁ ଚାହୁଁଛ ତାହେଲେ ଶୁଣ।
ତମେ କାହିଁକି ଭିକ ମାଗୁଛ, କଣ ପାଇଁ ଭିକ ମାଗୁଛ, କାହା ପାଇଁ ଭିକ ମାଗୁଛ, ତାର କାରଣ କଣ, ଏ କଥାଟା ଯେମିତି କେହି ନ ଜାଣନ୍ତି। ଯୋଉଦିନ ତମେ ସତ କହିଦବ, ସେଇଦିନ ତମ ମା ମରିଯିବେ।
ହଁ, ସତ କଥା ଏଇଆ ଯେ ସର୍ବସ୍ୱ ହରେଇ ମୁଁ ଆଜି କାଙ୍ଗାଳ ହେଇଯାଇଛି, ଯୋଉଥିପାଇଁ କି ନିଜେ ବଞ୍ଚିବା ପାଇଁ ଏମିତି ବୁଲି ବୁଲି ଭିକ ମାଗୁଛି।
ମୁଁ ଛୋଟ ଛୁଆ ନୁହେଁ ଯେ ତମେ ମତେ ଖେଳଣା ଦେଖେଇ ଭୁଲେଇ ଦବ। ହୀରା ନୀଳାରେ ଖେଳିବା ତାର ସଉକ, ସେ ଆଜି ନିଜକୁ କାଙ୍ଗାଳ ବୋଲି କହୁଛି। ଅସମ୍ଭବ, ଅସମ୍ଭବ ଏସବୁ।
ଭାଗ୍ୟ କେତେବେଳେ କଡ଼ ନଉଟେଇବ ସେ କଥା କିଏ କହିବ ନେନା? ଏଇ ଦେଖୁନୁ, କାଲି ଆମ ଘରେ ଆସେ ନା, ଆଜି କେମିତି ମତେ 10 ଟଙ୍କା ଭିକ ଦେଇଛି।
ବନ୍ଦ କର ଏସବୁ, ମୁଁ ଶୁଣିପାରିବିନି, ଶୁଣିପାରିବିନି।
ଗୋଟେ ଛୋଟିଆ ଅନୁରୋଧ କରିବି, ମୋ କଥା ରଖିବ? ତୋ ସ୍ୱାମୀକି କହିବ ମୋ ମାମାଙ୍କର ଭଲସେ ଟ୍ରିଟମେଣ୍ଟ କରୁଥିବେ।
ମାମାଙ୍କର କଣ ହେଇଛି?
କେଜାଣି, ଆଉ ମତେ ସେ ଭଲ ପାଉନି, ଆଉ ମତେ ସେ ଜଗୁ ବୋଲି ଡାକୁନି, କି ତା ହାତରେ ମତେ ଖୁଆଇ ଦଉନି। ମୋ ମାମା ତୋ ସ୍ୱାମୀକୁ ନର୍ସିଂହୋମରେ ଆଡମିଟ୍ ହେଇଛି, ଏତିକି ଦୟାକରି ନା ତୋ ସ୍ୱାମୀ କହିବୁ ମାମାକୁ ସେ ଭଲସେ ଟ୍ରିଟମେଣ୍ଟ କରୁଥିବେ। ହଁ, ଆଉ ଗୋଟେ କଥା, ତମେ ଏଠି କେବେ କାହାକୁ କହିବନି ତମେ ମତେ ଚିହ୍ନିଛ ବୋଲି। ତମ ପରିଚୟ, ତମେ ଡକ୍ଟର ଅଭିନବଙ୍କ ସ୍ତ୍ରୀ, ଆଉ ମୁଁ ବଡ଼ ଦାଣ୍ଡର ଭିକାରୀ।
ହେ ଭଗବାନ, ମୁଁ କଣ ଏସବୁ ଶୁଣୁଛି, କଣ ଶୁଣୁଛି ମୁଁ?
ଯା ନେନା, ସ୍ୱାମୀ ତୋତେ ଅପେକ୍ଷା କରିଥିବ, ଯା ଯା, ଆରେ ଯା।
ହାରିଥିଲୁ ଆଜି।